ବର୍ତ୍ତମାନ ଆଉ ଏକ ଦୁଃଖଦ ଖବର ଯାହା ଆସି ପହଞ୍ଚୁଛି, ବୋମା ବିସ୍ଫୋରଣ ଘଟାଇ ରୁଷର ରାସାୟନିକ ଓ ଜୈବିକ ସୁରକ୍ଷା ମୁଖ୍ୟଙ୍କୁ ହତ୍ୟା କରାଯାଇଛି। ତେବେ ଇଲେକ୍ଟ୍ରିକ୍ ସ୍କୁଟରରେ ଲୋଚାଯାଇଥିବା ବୋମା ନେଇଛି ରୁଷର ରସାୟନ ଓ ଜୈବିକ ସୁରକ୍ଷା ମୁଖ୍ୟଙ୍କ ଜୀବନ। ତେବେ ଜାଣିବାକୁ ମିଳିଛି ଯେ ମଙ୍ଗଳବାର ମସ୍କୋରେ ଆଣବିକ ସୁରକ୍ଷା ବାହିନୀର ତଦାରଖ କରୁଥିବା ଜଣେ ବରିଷ୍ଠ ଜେନେରାଲଙ୍କୁ ଇଲେକ୍ଟ୍ରିକ୍ ସ୍କୁଟରରେ ବୋମା ଖଞ୍ଜାଯାଇ ହତ୍ୟା କରାଯାଇଛି। ଏହା ରୁଷର ଅନୁସନ୍ଧାନ କମିଟି ଦର୍ଶାଇଛି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ଆଉ ଏକ ଦୁଃଖଦ ଖବର ଯାହା ଆସି ପହଞ୍ଚୁଛି, ବୋମା ବିସ୍ଫୋରଣ ଘଟାଇ ରୁଷର ରାସାୟନିକ ଓ ଜୈବିକ ସୁରକ୍ଷା ମୁଖ୍ୟଙ୍କୁ ହତ୍ୟା କରାଯାଇଛି। ତେବେ ଇଲେକ୍ଟ୍ରିକ୍ ସ୍କୁଟରରେ ଲୋଚାଯାଇଥିବା ବୋମା ନେଇଛି ରୁଷର ରସାୟନ ଓ ଜୈବିକ ସୁରକ୍ଷା ମୁଖ୍ୟଙ୍କ ଜୀବନ। ତେବେ ଜାଣିବାକୁ ମିଳିଛି ଯେ ମଙ୍ଗଳବାର ମସ୍କୋରେ ଆଣବିକ ସୁରକ୍ଷା ବାହିନୀର ତଦାରଖ କରୁଥିବା ଜଣେ ବରିଷ୍ଠ ଜେନେରାଲଙ୍କୁ ଇଲେକ୍ଟ୍ରିକ୍ ସ୍କୁଟରରେ ବୋମା ଖଞ୍ଜାଯାଇ ହତ୍ୟା କରାଯାଇଛି। ଏହା ରୁଷର ଅନୁସନ୍ଧାନ କମିଟି ଦର୍ଶାଇଛି। ପୁଣି ଥରେ କହି ରଖୁଛୁ।